ଯେଉଁଟା ମାଳିକା ପ୍ରମାଣ ଦେଉଛି, ଯେତେବେଳେ ଆପଣ ଶ୍ରୀମନ୍ଦିର ଯାଇଥିବେ, ଆପଣଙ୍କ ପୁଅ ବି ଆପଣ ସାଙ୍ଗରେ ଥିବ, ଯାହାକୁ ଗରୁଡ଼ ବୋଲି କୁହାଯାଉଛି।
କୁହନ୍ତୁ। ହଁ।
ଆଉ ସେଇ ଅରୁଣ ସ୍ତମ୍ଭ ନିକଟରେ ଯେତେବେଳେ ଆପଣ ଠିଆ ହେଇଥିବେ, ଆପଣଙ୍କ ପୁଅ ସେ ସମୟରେ ଉଡ଼ିକି ଚାଲିଯିବ।
ଆଜ୍ଞା। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମେ କରୁଛୁ ଖୁଲାସା, ଯାହାକି ମାଳିକାରେ ସ୍ପଷ୍ଟ ଭାବେ ପ୍ରମାଣ ମିଳୁଛି। ଗୋଟିଏ ବହୁତ ବଡ଼ ଗୁପ୍ତ ରହସ୍ୟ ପ୍ରଥମ ଥର ପାଇଁ ଆମେ ଖୋଲିବାକୁ ଯାଉଛୁ। ଏଇଟା ହେଉଛି ମାଳିକା ଭକ୍ତ ପୂର୍ଣ୍ଣାନନ୍ଦ ପାଣ୍ଡେ ଆମକୁ କହିଥିଲେ, ସମୟ ଆସିଲା ବୋଧେ ସେ ଜିନିଷ ଖୋଲୁଛି ଆଜି। ତେବେ ପୂର୍ଣ୍ଣାନନ୍ଦ ପାଣ୍ଡେ କ'ଣ କହିଥିଲେ, ଶବ୍ଦ ଉପରେ ଟିକେ ନଜର ଦିଅନ୍ତୁ। ଯାଇଥିବେ ପୁରୀ ଶ୍ରୀକ୍ଷେତ୍ର, ସେଇ ବିଶେଷ ସମୟ, କଳିଯୁଗର ଶେଷ ସମୟରେ ଏଇଟା ହେଉଛି ସଂକେତ, କଳିଯୁଗର ଶେଷ ସମୟରେ ଏଇଟା ହେଉଛି ଘଟଣା। ସେଇ ସମୟରେ ଯେତେବେଳେ ତା ସାଙ୍ଗରେ ତାଙ୍କର ପୁତ୍ର ଥିବେ, ସିଏ ଆଉ କେହି ନୁହନ୍ତି, ବିଷ୍ଣୁଙ୍କର ବାହନ ଗରୁଡ଼। ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ଆଗାମୀ 19 ଆଉ 20 ଅପ୍ରେଲ 2025ରେ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ମାଳିକା ଭକ୍ତଙ୍କର ମହାସମାବେଶ। ଏହି କାର୍ଯ୍ୟକ୍ରମରେ ଆପଣ ଦେଖିବେ ପ୍ରଥମ ଥର କରି ମାଳିକା ବର୍ଣ୍ଣିତ ଗରୁଡ଼ଙ୍କୁ। ତେବେ ଆମେ ଆସି ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଗରୁଡ଼ ତାଙ୍କର ବାସଭବନରେ। ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କର ପୂଜ୍ୟ ପିତାଶ୍ରୀ ଶ୍ରୀ, ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଆଜ୍ଞା।
20 ଅପ୍ରେଲ ଆର ଶନିବାର ରବିବାର ଆପଣ ସେ କାର୍ଯ୍ୟକ୍ରମରେ ଯାଇ ଟିକେ ପହଞ୍ଚିବେ ଆଉ।
ପହଞ୍ଚିବୁ।
ଆଜ୍ଞା।
ଆଉ ଶନି ଆଇଲା ବୋଲିକିରି ଆମେ ଗୋଟେ ବିସ୍ମିତ ହେଇଯିବା।
ତେବେ ମାନେ ସମୟ ତ ପାଖେଇ ଆସିଲାଣି, ଆଉ ହାତରେ ତ ସମୟ ନାହିଁ।
ନା, ସମୟ ପାଖେଇ ଆଇଲାଣି। ପାଖେଇ ଆଇଲାଣି, ପାଖେଇ ଆଇଲାଣି ବୋଲି ପାଖେଇ ପାଖେଇ ଆଉଛି।
ଆଚ୍ଛା, ପାଖେଇ ଆସିଲା।
ପାଖେଇ ଆସିଗଲାଣି, ଆଉ ଶେଷ ହେଇଯିବ। ଆଉ ଏକଥା କହିଲେ ହବନି।
ଆଉ ପାଖେଇ
ନା, ଏକଥା ସେ ମାଲିକ ହାତରେ କଥା। ମାଲିକ ସବୁ ଇଏ କରିବ। କିନ୍ତୁ ଖାଲି ଆମେ ସତ୍ କହିକି ସତ ଟିକେ ରହିବା ଦରକାର, ଅତିଥି ଅଭ୍ୟାଗତ ଟିକେ ସତ୍କାର କରିବା ଦରକାର। ଆଉ ସତ ରହିଲେ ଆଉ କିଛି ଦରକାର ନାହିଁ, ଭାବିବାର ନାହିଁ, ଆଉ ସବୁ ଚାଲେ।
ତେବେ ଆଗକୁ କ'ଣ ଖଣ୍ଡ ପ୍ରଳୟ ଆଗକୁ ଜୋରସୋର ହେଇଯିବ?
ଖଣ୍ଡ ପ୍ରଳୟ ଗୋଟେ ଅଛି, ଶୁଣା ହେଉଛି। ଖଣ୍ଡ ପ୍ରଳୟଟା ହେବ ଯେତେବେଳେ ଶୁଣା ହେଉଛି, ସିଓର ହେବ। ସେଟା ଆଉ ଲୋପ ପାଇବ ନାହିଁ। କିନ୍ତୁ କେଉଁଦିନ କେତେଟା କେତେ ମିନିଟ୍ ହେବ ସେଟା ତ ମୁଁ କହିପାରୁନି।
କିନ୍ତୁ ହେବ।
ହେବ।
ଆଚ୍ଛା, ଏ ଯେଉଁ କହୁଛନ୍ତି ଯେ କି 22 ପାହାଚରେ ମୀନ ଖେଳିବ, ଏଇଟା ପୁଣି କେବେ ହେବ?
ହଁ। 22 ପାହାଚ ମୀନ ଖେଳିବ, ସେ ବି ହେବ।
ସେଟା ବି ହେବ।
ସେ ବି ହେବ।
ଆଚ୍ଛା, ସେ
22, ଦେଖୁ, ସେଇ ଯେଉଁ ପ୍ରଳୟଟା ହେବ, ଯଦି ପ୍ରଳୟ ହୁଏ 22 ପାହାଚ ମୀନ କାହିଁ ଖେଳିବନି?
ଖେଳିବ।
ନିଶ୍ଚୟ ଖେଳିବ।
ହଁ।
ଆଉ ଏଥିରେ ଭାବିବାର କ'ଣ ଅଛି?
ଏଇଟା କେବେ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ସେଇଟା ତାର ଗୋଟେ ଇଏ, ମୁଁ କିଛି ଡିଟେଲ ତାରିଖ କହିପାରିବି ନାହିଁ। କାରଣ ସେଗୁଡ଼ାକ ସବୁ ପ୍ରଭୁଦତ୍ତ ଜିନିଷ।
ପ୍ରଭୁଦତ୍ତ ଜିନିଷ।
ପ୍ରଭୁଦତ୍ତ ଜିନିଷ।
ତ ଏଇ ଯେଉଁ ପ୍ରଭୁଦତ୍ତ ଜିନିଷ ଆପଣ କହୁଛନ୍ତି, ଯେଉଁଟା ମାଳିକାର କଥା ଆମେ କହିବା, ତେବେ ଏସବୁ ଜିନିଷ ତ ଆସ୍ତେ ଆସ୍ତେ ଖୋଲୁଛି ନା?
ଆସ୍ତେ ଆସ୍ତେ ଖୋଲୁଛି। ଖୋଲୁଛି ଯେ ଖୋଲୁଛି, କେମିତି ମାନେ ସ୍ପଷ୍ଟ ଖୋଲୁଛି କେଉଁଠି କାହିଁ? ସ୍ପଷ୍ଟ ଜାଣିଲେ ସିନା ଖୋଲିବେ। ସ୍ପଷ୍ଟ ତ ଜାଣିପାରୁନାହାନ୍ତି। ଖୋଲିବେ କେମିତି? ଯେଉଁଟା ଉପରୁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦଟା ଯେତେବେଳେ ଦିଆଯିବ ଆପଣଙ୍କୁ, ଆପଣ ନିଶ୍ଚୟ କହିବେ। ତାର ସ୍ପିଡ଼ କିଏ କେଉଁଠି ଜନ୍ମ ହେଲା, କ'ଣ କଲା, ସେ କଥା ସିଏ ଜାଣେ।
ଆଚ୍ଛା, ଆମେ ଟିକେ ଶ୍ରୀକ୍ଷେତ୍ର କଥା ଯଦି କହିବା, ପୁରୀ ଶ୍ରୀକ୍ଷେତ୍ରରେ ଗତକାଲି କ'ଣ ହେଲା ନା, ଗୋଟେ ଚିଲ ସେ ପତିତ ପାବନ ବାନାକୁ ଟାଣି ନେଇ ପଳେଇଲା, ଉଡ଼ିକି ପଳେଇଲା। ଏଇଟା ପୁଣି କେଉଁ ଭଳି ସଂକେତ ଆପଣ ଲାଗୁଛି? ଶ୍ରୀମନ୍ଦିରରୁ ବାରମ୍ବାର ଏ ଯେଉଁ ସଂକେତ ମିଳୁଛି।
ଦେଖନ୍ତୁ, ସେ ଜଗା କାଳିଆ ହେଉଛି ଗୋଟେ ବେତାଳିଆ ଲୋକ। ହେଲା, ବାଳିଆ ମାଛ ଯାହା, ସେ ଗୋଟେ ସେଇଆ। ଗୋଟେ ପଥର ଦକ୍ଷିଣ ଦ୍ୱାରେ ଶୋଇଛି, ଦେଖିଛନ୍ତି ନା?
ହୁଁ ହୁଁ ହୁଁ
ସେ ପଥରଟା କେତେ ଟନ୍ ହବ ହାରାହାରି?
ବହୁତ ବଡ଼ ପଥର।
ବହୁତ ବଡ଼ ପଥର।
ବହୁତ ବଡ଼ ପଥର, ବହୁତ ଓଜନ ମଧ୍ୟ।
ବହୁତ ଓଜନ।
22 ଟନ୍।
ଆଜ୍ଞା, 22 ଟନ୍, ଠିକ୍ ଅଛି କହିଲେ। ସେ 22 ଟନ୍ ପଥରଟା ପଥରକୁ ଖସିଲା କୋଉଠୁ?
ହଁ, ଉପରୁ ଯେଉଁ ଖସିଲା।
କୋଉଠୁ ଖସିଲା?
ଆମର ଅଁଳା ବେଢ଼ାରେ ଖସିଲା ନା?
ଆଜ୍ଞା।
ଅଁଳା ବେଢ଼ା।
ଜଗନ୍ନାଥ ମନ୍ଦିର ଭିତରୁ ସିଂହାସନ, ରତ୍ନ ସିଂହାସନ ଉପରେ ପଡ଼ିଲା।
ମନ୍ଦିର, ହଁ।
ସେ ବାହାରିକି ଆସି ଏପର୍ଯ୍ୟନ୍ତ ପୂଜା ପାଉଛି। ସେମାନେ ଆଇଲା ବେଳକୁ ଟନ୍ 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 ଶୁଭୁଛି।
ହୁଁ ହୁଁ ହୁଁ
ସେ ପଥରଟା କୁଆଡ଼ୁ ଆଇଲା ସେଠୁ? ତାପରେ ତ ଇଞ୍ଜିନିୟର ବହୁତ ଖୋଜିଲେ, ସେ କାହିଁ କେଉଁଠି ଗୋଟେ ଭାଙ୍ଗି ଯାଇଛି, କି ଗାତ ଅଛି, କି କେଉଁଠି ଖସି ପଡ଼ିଲା, ସେଟା କ'ଣ ଠିଆ ହେଇଥିଲା, କ'ଣ ହେଲା କିଛି ନାହିଁ।
ଜାଣିପାରିଲେ ନାହିଁ।
ସେ ମନ୍ଦିର ରତ୍ନ ସିଂହାସନଟା ଭାଙ୍ଗିଲାନି, ସୁନା ଥାଳିଟା ଭାଙ୍ଗିଲାନି, କେମିତି ପଡ଼ିଲା? ଯେତେବେଳେ ତା ଇଚ୍ଛା, ତା ବାଞ୍ଛା ହେବ, ମନୁଷ୍ୟ କିଛି କରିପାରିବନି। ମନୁଷ୍ୟର କଳ୍ପନା କିଛି ନାହିଁ।
କିଛି କାମ କରିବ ନାହିଁ।
ମନୁଷ୍ୟର।
ଆଚ୍ଛା, ଏ ଯେଉଁ ଚିଲ ପ୍ରଥମେ ସେ ଯେଉଁ ପତିତ ପାବନ ବାନାକୁ ଧରିକି ଚାରିପଟେ ବୁଲିଲା, ତାପରେ ସେ ପତିତ ପାବନ ବାନାକୁ ନେଇକି ଉଡ଼ିକି ପଳେଇଲା।
ପଳେଇଲା।
ଏଇଟା କେଉଁ ଭଳି ସଂକେତ ଦେଉଛି ଏଇଟା?
ଦେଖନ୍ତୁ, ସେ ସଂକେତଟା ବି ସଠିକ୍ ଦିନ ବାର ନକ୍ଷତ୍ର ମୁଁ ବି କହିପାରିବି ନାହିଁ, କାରଣ ତା ମାୟା ଅଗୋଚର। ପ୍ରଭୁର ମାୟା ଅଗୋଚର, ଯାହାକି ସେ ନେଇ ଗଲେ ବି ସୁଦ୍ଧା ସେ ବାନା କୁଆଡ଼େ ଯିବନି। ବାନା କୁଆଡ଼େ ଯିବନି, ବାନା ଫେର ଉଡ଼ିବ। ସେ ବାନା ଉଡ଼ିବ ମାନେ ସେ ବାନାଟା ହେଉଛି ସାରା ବିଶ୍ୱଟାକୁ ଆକର୍ଷଣ କରି ଟାଣୁଛି। ଏକମାତ୍ର ସିଏ ଦେଖନ୍ତୁ, ସାରା ବିଶ୍ୱକୁ ଟାଣିବା ପାଇଁ ସେ ବାନା ଉଡ଼ୁଛି। ସେ ବାନା ଚିରିଯାଉ, ଉଡ଼ିଯାଉ, ପଳେଇଯାଉ, ଫେର ଟଙ୍ଗା ହେଇଯିବ। ଟଙ୍ଗା ହେଇଗଲେ ସେ ପାୱାର ପାଇଯିବ। ତାର ସେ ଯେଉଁ ପାୱାର ଅଛି, ଅଲୌକିକ ପାୱାର ରହିଛି ତାର। ଆଉ ସେ ପାୱାରକୁ ଧ୍ୱଂସ କରିବା ଶକ୍ତି ଆମମାନଙ୍କର କାହାରି ନାହିଁ। ସେ ଶକ୍ତି ଅଜବ ଶକ୍ତି ଏ ରହିଛି।
ଆପଣଙ୍କୁ ବୟସ ବି ପାଖାପାଖି 98 ବର୍ଷ।
98 ଚାଲିଲା।
98 ବର୍ଷ। ଆପଣ ଲାଷ୍ଟ ଟାଇମ୍ ପୁରୀ କେବେ ଯାଇଥିଲେ?
ସେଇ ହେଉଛି କଥା, ସେଇଟା ଗୋଟେ ବଡ଼ ଜିନିଷ। ମୁଁ ପୁରୀ ଯାଇଥିଲି ଯେତେବେଳେ, ବର୍ତ୍ତମାନ ତ ବହୁତ ବଢ଼ିଗଲେଣି। ମୁଁ ଯିବା ଟାଇମ୍ଟା ହେଇଗଲା 22 22ରେ ଉଠିକି ଯାଇ ପ୍ରଭୁକୁ ଗରୁଡ଼ ପଛରେ ଦର୍ଶନ କରିକି ଆସିଥିଲି। ସେତେବେଳେ ପ୍ରଭୁ ତାଙ୍କର ଝୁଲୁଥିଲେ। ଏମିତି ଝୁଲୁଥିଲେ। ଆଚ୍ଛା, ଦେଖିକି ଆସିଛି। ତାପରେ ପରେ ହେଇଗଲାଣି ତଥାପି 20-25 ବର୍ଷ ଖଣ୍ଡେ ହେଇଗଲାଣି।
20-25 ବର୍ଷ ହେଇଗଲାଣି।
ଯାଇଥିଲି।
ଆଚ୍ଛା, ଆପଣ ଏକୁଟିଆ ଯାଇଥିଲେ ନା ପୁରା ପରିବାର ଥିଲା ସାଙ୍ଗରେ?
ଆଜ୍ଞା, ନାଇଁ, ମୁଁ ଏକୁଟିଆ ପଳେଇଥିଲି।
ଏକୁଟିଆ ଯାଇଥିଲେ?
ଏକୁଟିଆ ଯାଇଥିଲି।
ଆଚ୍ଛା, ପରିବାର କିଏ ସାଙ୍ଗରେ ନେଇକି ଯାଇନାହାନ୍ତି?
ନା, ପରିବାର ସାଙ୍ଗରେ ନେଇକି ଯାଇନି। ଆଉ ଯିବି ବୋଲିକିରି ଆଉ ତ ଯାଇପାରୁନି ଆଉ।
ଯୋଉଟା କିନ୍ତୁ ମାଳିକା ପ୍ରମାଣ ଦେଉଛି, ଯେତେବେଳେ ଯୋଉଟା ମାଳିକା ପ୍ରମାଣ ଦେଉଛି, ଯେତେବେଳେ ଆପଣ ଶ୍ରୀମନ୍ଦିର ଯାଇଥିବେ, ଆପଣଙ୍କ ପୁଅ ବି ଆପଣ ସାଙ୍ଗରେ ଥିବ, ଯାହାକୁ ଗରୁଡ଼ ବୋଲି କୁହାଯାଉଛି, ଆଉ ସେଇ ଅରୁଣ ସ୍ତମ୍ଭ ନିକଟରେ ଯେତେବେଳେ ଆପଣ ଠିଆ ହେଇଥିବେ, ଆପଣଙ୍କ ପୁଅ ସେ ସମୟରେ ଉଡ଼ିକି ଚାଲିଯିବ।
କୁହନ୍ତୁ।
ଗରୁଡ଼ ରୂପରେ ସେ ଉଡ଼ିକି ଚାଲିଯିବେ।
ଚାଲିଯିବ।
ଏ ବାବଦରେ କ'ଣ କହିବେ?
ସେ ବିଷୟଟା କିଛି ମୁଁ ତଥ୍ୟ କହିପାରିବିନି ଆପଣଙ୍କୁ।
କେବେ ଜାଣିବାକୁ ପାଇଲେ ଏ ବିଷୟରେ?
ନାଇଁ, ମୁଁ ଏ ବିଷୟଟା ଆପଣଙ୍କୁ କିଛି
ଆମେ ଭେଟିଥିଲୁ ଆମର ମାଳିକା ବିଶାରଦ, ମାଳିକା ଭକ୍ତ ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କୁ। ଜାଣିଛନ୍ତି ଆପଣ ତାଙ୍କୁ?
କିଏ?
ପୂର୍ଣ୍ଣାନନ୍ଦ ପାଣ୍ଡେ।
ଓ, ପୂର୍ଣ୍ଣାନନ୍ଦ ପାଣ୍ଡେ।
ହଁ।
ଆଚ୍ଛା, ଓ ଏଠିଆ ବାଲା, ହଁ।
କେବେ ଭେଟିଥିଲେ ଆପଣ ତାଙ୍କୁ?
ତାଙ୍କୁ ମୁଁ ଦେଖିଲିନି ପ୍ରାୟ 40 ବର୍ଷ।
40 ବର୍ଷ ହେଇଗଲାଣି। ଆଚ୍ଛା, ତାପରେ କିଛି କଣ୍ଟାକ୍ଟ ନାହିଁ?
ଆଉ କଣ୍ଟାକ୍ଟ ନାହିଁ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମେ କରୁଛୁ ଖୁଲାସା, ଯାହାକି ମାଳିକାରେ ସ୍ପଷ୍ଟ ଭାବେ ପ୍ରମାଣ ମିଳୁଛି। ଗୋଟିଏ ବହୁତ ବଡ଼ ଗୁପ୍ତ ରହସ୍ୟ ପ୍ରଥମ ଥର ପାଇଁ ଆମେ ଖୋଲିବାକୁ ଯାଉଛୁ। ଏଇଟା ହେଉଛି ମାଳିକା ଭକ୍ତ ପୂର୍ଣ୍ଣାନନ୍ଦ ପାଣ୍ଡେ ଆମକୁ କହିଥିଲେ, ସମୟ ଆସିଲା ବୋଧେ ସେ ଜିନିଷ ଖୋଲୁଛି ଆଜି। ତେବେ ପୂର୍ଣ୍ଣାନନ୍ଦ ପାଣ୍ଡେ କ'ଣ କହିଥିଲେ, ଶବ୍ଦ ଉପରେ ଟିକେ ନଜର ଦିଅନ୍ତୁ। ଯେତେବେଳେ ଯାଇଥିବେ ପୁରୀ ଶ୍ରୀକ୍ଷେତ୍ର, ସେଇ ବିଶେଷ ସମୟ, କଳିଯୁଗର ଶେଷ ସମୟରେ ଏଇଟା ହେଉଛି ସଂକେତ, କଳିଯୁଗର ଶେଷ ସମୟରେ ଏଇଟା ହେଉଛି ଘଟଣା। ସେଇ ସମୟରେ ଯେତେବେଳେ ତା ସାଙ୍ଗରେ ତାଙ୍କର ପୁତ୍ର ଥିବେ, ସେ ଆଉ କେହି ନୁହନ୍ତି, ବିଷ୍ଣୁଙ୍କର ବାହନ ଗରୁଡ଼। ଗରୁଡ଼ ନିଜେ ସେ ଯେତେବେଳେ ତାଙ୍କ ପୁଅଙ୍କ ସହିତ ଥିବେ, ସେ ସମୟରେ ଅରୁଣ ସ୍ତମ୍ଭ ପାଖରେ ତାଙ୍କ ପୁଅ ଗରୁଡ଼ ରୂପରେ ଉଡ଼ି ଚାଲିଯିବେ। ସିଧାସଳଖ ପ୍ରମାଣ ଦେଉଛି। ଏଇଟା ଆମକୁ କହିଥିଲେ ପୂର୍ଣ୍ଣାନନ୍ଦ ପାଣ୍ଡେ। ତାଙ୍କ ପାଖରେ ଯେଉଁ ମାଳିକା ପୋଥି ଅଛି, ସେ ପୋଥିରେ ସ୍ପଷ୍ଟ ଭାବରେ ଏଇଟା ଲେଖା ରହିଛି। ତେବେ ସମୟକୁ ସାକ୍ଷୀ ଅଛି, ଅପେକ୍ଷା ମଧ୍ୟ ଅଛି, କେତେବେଳେ ସମୟ ଘଟିବ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ସେ ଏ ଯେଉଁ ବିଶେଷ ସମୟ ପୁଣି ଆସିବ କେବେ?